ସୁଭଦ୍ରା ଯୋଜନା ନାଁରେ ଗାଁ ଗାଁ ବୁଲି ଲୁଟୁଛନ୍ତି ଅନେକ ଲୁଟେରା ସଂସ୍ଥା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଅର୍ଥ ମିଳିବାର ପ୍ରତିଶ୍ରୁତି ଦେଇ ଅନେକ ଠକ ସଂସ୍ଥା ମହିଳାଙ୍କୁ ଲୁଟୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ଦୋହେଲ ପଞ୍ଚାୟତ ଅଧୀନ ଅନେକ ଗାଁରେ କିଛି ଠକ ମହିଳାଙ୍କୁ ଯୋଜନାରେ ସାମିଲ କରାଯିବ କହି ଠକି ଚାଲିଛନ୍ତି। ଅନଲାଇନରେ ପଞ୍ଜୀକରଣ କରିବାକୁ କହି ପ୍ରତି ମହିଳାଙ୍କଠାରୁ 200 ଟଙ୍କା ଲେଖାଏଁ ଠକି ନେଇଛନ୍ତି। ଲଛିପୁର ଗାଁରେ 20ରୁ 25 ଜଣ ମହିଳାଙ୍କଠାରୁ ଖାଉଟି କାର୍ଡ ଏବଂ ଆଧାର କାର୍ଡର କପି ନେଇ ଟଙ୍କା ଲୁଟ୍ କରିଛନ୍ତି। ଏହାକୁ ନେଇ ଗାଁର କିଛି ଯୁବକ ପ୍ରତିବାଦ କରିବା ପରେ ଠକ ସଂସ୍ଥାର ସଦସ୍ୟ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଘଟଣାକୁ ନେଇ ଖଡ଼ିଆଳ ବିଡିଓଙ୍କ ଜଣାଇବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଆଖପାଖ ଗାଁରେ ଏଭଳି ଅନେକ ଠକ ସଂସ୍ଥା ବୁଲୁଥିବା ବେଳେ ଲୋକଙ୍କୁ ସଚେତନ କରିବା ଜରୁରୀ ହୋଇପଡ଼ିଛି।
ବ୍ଲକନୁ ଆସିଥିଲା, ବ୍ଲକନୁ ଆସିଛେ ବଏଲା ଯେ ଚଉଲ କାର୍ଡ଼, ରେସନ କାର୍ଡ଼ ଆରୁ ପାସବୁକ୍, ଆଧାର ଦିଅ ବଏଲା, ଟଙ୍କା 200 ଲାଗୁଛେ ବୋଲିକରି କହେଲା। ସୁଭଦ୍ରା ଯୋଜନା ବୋଲିକରି କହେଲା। ହଏ, ବ୍ଲକକେ ଫୋନ୍ କରି କରି କହେଲା କର ଭାଗିଗଲା। ନେଇଛେ 20-25 ଲୋକ।
ବ୍ଲକନୁ।
କାଣା ବଏଲା?
ସୁଭଦ୍ରା ଯୋଜନା 50,000 ମିଲବା ବୋଲିକରି ଆସିଥିଲା, 200 ଠକି ନେଲା। ଆଧାର କାର୍ଡ଼, ରେସନ କାର୍ଡ଼।
ଯେକୌଣସି ଯୋଜନା ଲଞ୍ଚ ହେବା ପୂର୍ବରୁ ଆମର ଆଡ଼ଭର୍ଟାଇଜ, ଆମର ପାମ୍ପଲେଟ୍, ଲୋକମାନଙ୍କୁ ମାଇକ୍ରେ ସଚେତନତା କଲା ପରେ ଯାଇ ଲୋକମାନେ ସେସବୁ ଆୱାର ହେଲା ପରେ ଯାଇକି ସେମାନେ ଇଏ କରନ୍ତୁ। କୌଣସି ଫେକ୍ ନ୍ୟୁଜ୍ ବା କୌଣସି ବେନାମୀ ଲୋକଙ୍କର ହାବୁଡ଼ରେ ନ ପଡ଼ିବା ପାଇଁ ମୁଁ ସବୁ ଲୋକମାନଙ୍କୁ ନିବେଦନ କରିବି।